ସାଙ୍ଗମାନେ, ଏବେ କୁକୁଡ଼ା ମାରିବା ଅଭିଯାନ ଚାଲିଛି। ପୁରୀ ଗୋପ ଆଡ଼କୁ କୁକୁଡ଼ା ବହୁତ ମରା ହେଉଛି, କିନ୍ତୁ ଏଠି ସାରା ଓଡ଼ିଶାରେ ତ କୁକୁଡ଼ା ମରା ହେଉନି, ଖାଲି ପୁରୀ ଗୋପରେ କୁକୁଡ଼ା ମରା ହେଉଛି। ମୋ ମତରେ ବି ଭାଇମାନେ ବହୁତ ବଢ଼ିଆ, କାହିଁକି ଏ ଯେଉଁ ଜୀବ ହତ୍ୟା, ସେମାନଙ୍କ ଟିକେ ବଞ୍ଚିବାକୁ ଭଗବାନ ବୋଧେ ସାହା ଭରସା କଲାନି ଯେ ଏମିତି ଗୋଟେ ଗୋଟେ ରୋଗ ବାହାରିଲେ ଛେଳିମାନେ ବି ମରାଯିବନି, କୁକୁଡ଼ାମାନେ ବି ମରାଯିବନି। ଆପଣ ମୁଁ ଭାବୁଛି ଯେ ଆପଣ ଯେଉଁ ଗୋଟେ ଖ୍ରୀଷ୍ଟିଆନଟା କି ନାଇଁ ଆଜ୍ଞା, ମୁଁ ଖ୍ରୀଷ୍ଟିଆନ ନୁହଁ, ହିନ୍ଦୁ, ପିଓର ହିନ୍ଦୁ। ଯେ ବାର୍ଡ଼ ଫ୍ଲୁକୁ ନେଇକି ଯେଉଁ 2012 ମସିହାରେ ଆସିଥିଲା, ଫେର ଏମିତି କେଉଁ ବାର୍ଡ଼ ଫ୍ଲୁ ହେବ ବୋଲି କୁକୁଡ଼ା ମରା ହେଉଛି। ଯଦି କୁକୁଡ଼ା ମରା ହେଉଛି ଆଜ୍ଞା, ସେ ଦାନା ବି ତା ପୁତା ହେଉଛି। ଦାନା କ'ଣ ବାର୍ଡ଼ ଫ୍ଲୁ ହେଉଛି? କୁକୁଡ଼ା ସିନା ବାର୍ଡ଼ ଫ୍ଲୁ, କିନ୍ତୁ ଦାନା ଜାଗା ନେଇକି ଯେଉଁ ପଡ଼ିଆରେ ଯେଉଁ ପୁତା ହେଉଛି, ଏଇଟା କେଉଁ ନିୟମ ନୀତି, କେଉଁ ଡାକ୍ତର କହିଛି ଦାନାରେ ବାର୍ଡ଼ ଫ୍ଲୁ ଅଛି ବୋଲିକି? ଯେମିତିକି ମହାମାରୀ ଟାଇମ୍ରେ ଦୀପ ଲଗ, ଆମେ ଦୀପ ଲଗେଇଲୁ, କବାଟ ବନ୍ଦ କରି ରୁହ, ଆମେ କବାଟ ବନ୍ଦ କରି ରହିଲୁ, ତାଳି ଗିନା ତାଟିଆ ବଜାଅ କହିଲେ ଲୋକ ରାଜରାସ୍ତାରେ ଢୋଲ ପିଟିଲା ଭଳିଆ ହାଣ୍ଡି ଡେକ୍ଚି ଆଜ୍ଞା ପିଟିଲେ। ଏଇଭଳିଆ ବୁଢ଼ୀ ମାନେ, ପୁଅରେ ମୋ ଅଣ୍ଟା ବତା କରୁଛି ବୋଇଲେ, ନାଇଁ ମାଉସୀ ତୋର କରୁଣା ହେଇଛି। ପୁଅରେ ମୁଁ ମୁଣ୍ଡ ବିନ୍ଧୁଛି କହିଲେ, ନାଇଁ ମାଉସୀ ତୋର କରୁଣା ହେଇଛି କହିକି ଡାକ୍ତରମାନେ ଛୁଇଁଲେନି। ଯେହେତୁ ବୁଢ଼ା ବୁଢ଼ୀ ମାନେ ସେଇ ଟାଇମ୍ରେ ବହୁତ ମରିଗଲେ, ଡାକ୍ତର ଯାକ ସେଇ ଟାଇମ୍ରେ ବି ରୋଗୀମାନେ ମାରିଦେଲେ। ଯେ ଏବେ ଯେମିତି ବାର୍ଡ଼ ଫ୍ଲୁ ବୋଲିକି ଯେଉଁ କହିକି ଯେଉଁ କୁକୁଡ଼ା ମରା ହେଉଛି, ଯେଉଁମାନେ ଏତେ ଏତେ ଟଙ୍କାର ଯେଉଁ ଋଣ କରି କୁକୁଡ଼ା ଚାଷ କରୁଛନ୍ତି, ସେମାନଙ୍କ ମୁଣ୍ଡରେ ସଡ଼କ ଫସି ଯାଇଛି। ଗଭର୍ଣ୍ଣମେଣ୍ଟ ଯାହା ପଇସା ଦେଲେ ବି ଯେତିକି ଲାଭ ହେବା କଥା ସେଇଟା କ୍ଷତି ସହୁଛନ୍ତି ସେମାନେ। ସେଇ ଯେଉଁ ବାର୍ଡ଼ ଫ୍ଲୁ ଯଦି ହେଉଛି, ସବୁ ଓଡ଼ିଶାରେ ଯେତେ କୁକୁଡ଼ା ଫାର୍ମ ଅଛି ମାରୁନାହାନ୍ତି, ଆଉ ସେଠି ମରା ହେଉଛି, ଏଠି କାହିଁକି ଛଡ଼ା ହେଉଛି? ଏଠି ଆଜ୍ଞା ଦେଖୁଛି ଗାଡ଼ି ଟ୍ରକ୍ ଟ୍ରକ୍ କୁକୁଡ଼ା ଯାଉଛି, ଲୋକ ବି କୁକୁଡ଼ା ଖାଉଛନ୍ତି। ଆମ ଓଡ଼ିଆ ଲୋକଙ୍କ ତ ଭାଇ କୁକୁଡ଼ା କଷା ଟିକେ ହେଲେ ଭାତ ଯୋଡ଼େ ଖାଇବା ବୋଲି ଆଶା କରୁଛନ୍ତି, କୁକୁଡ଼ା ନହେଲେ ସେ ଭାତ ଯାଉନି। ଯେ ଯଦି ଜୀବ ହତ୍ୟା ରକ୍ଷା ପାଇବା ଲାଗି ଯଦି ଭଗବାନ ଯଦି ଚାହୁଁଛନ୍ତି, ଏମିତି ହିଁ ଗୋଟେ ଗୋଟେ ରୋଗ ବାହାରୁଛି, ଘୁଷୁରୀ ଦେହରେ ରୋଗ ବାହାରୁଛି, ବାଦୁଡ଼ି ଦେହରେ ରୋଗ ବାହାରୁଛି, କୁକୁଡ଼ା ଦେହରେ ରୋଗ ବାହାରୁଛି। ଯଦି ଛେଳି ଦେହରେ ରୋଗ ବାହାରିଲେ ଆହୁରି ବଢ଼ିଆ ହେଇଥାନ୍ତା। ଯେଉଁ ଛେଳି ମାଂସ ଯେଉଁ 1000 ଟଙ୍କା କିଲୋ ହେଇଗଲାନି, ଆଉ ଲୋକ ଖାଇନଥାନ୍ତେ, ଜୀବମାନେ ବି ଆରାମରେ ବଞ୍ଚିଥାନ୍ତେ, ହତ୍ୟା ମୁକ୍ତରୁ ମୁକ୍ତ ହେଇଥାନ୍ତେ, ହତ୍ୟାରୁ ମୁକ୍ତ ହେଇଥାନ୍ତେ ସେମାନେ। ଯେ ଯେଉଁ ଭଳିଆ ମାନେ ଲୋକମାନେ ଖାଇବା ଲାଗି ଯେଉଁ ଆମ ହେଇକି ଯେଉଁ ଜୀବ ଯାକ ହତ୍ୟା କରୁଛ, ସେଇ ପାଇଁ ଗୋଟେ ଗୋଟେ ରୋଗ ବାହାରୁଛି। ଜମା ତ ଏଥର ଜୀବ ହତ୍ୟା କରନ୍ତୁ ନାହିଁ, ଏମିତି ସାଦା ଖାଇକି ରୁହନ୍ତୁ।